ମୋ ନାଁ ରାଜେଶ ମହାନ୍ତି, ଘର ରମ୍ଭିଳା। ଏ ମାର୍କେଟ ଉପରେ ଏଇ ପାଖରେ ମୋ ଦୋକାନ ଅଛି। ଏ ଦୋକାନରେ ଶୁଏ ସବୁବେଳେ। ଆଜି ରାତିରେ ମୁଁ ବସିଥିଲି ବାଇରେ, ବାବୁ ଆଉ କାହ୍ନୁଆ ଆସିଥିଲେ। ଆମେ ବସିକି କଥାବାର୍ତ୍ତା ହେଇଥିବା ଭିତରେ ସେ ଦୁଇଟା ବାଇକ୍ରେ ଆସିଲେ 6 ଜଣ। ଏଠି ଠିଆ ହେଇକି ଆମ ଦୋକାନ ଆଡ଼ିକି ବାର ବାର ଅନେଇଲେ। ଆମେ ଉଠିକି ଆସି ପଚାରିବାରୁ ଏଠି କ'ଣ ହେଇଛି କ'ଣ ନାହିଁ, ଆମକୁ ଭାଷା କହିକି ପଳେଇଗଲେ। ପଳେଇଗଲା ପରେ ଆମେ ସେଇଠୁ ତାକୁ ପଛ ଆସିଲା ପରେ ଆଉ ଗୋଟେ ବାଇକ୍ ଆସିଲା। ସେ ବାଇକ୍ ଅଟକେଇକି ପଚାରୁଛନ୍ତି, ବାଇକ୍ କିଏ ଗଲା କି କ'ଣ ପଚାରୁଛନ୍ତି। ସେ ଗୋଟେ ବାଇକ୍ ବାଲା ଅଟକଉଥିଲୁ ଯେଉଁ ସେ ଲାଷ୍ଟ ବାଇକ୍, ସେ ବାଇକ୍ ବାଲା ସାଙ୍ଗେ ସାଙ୍ଗେ ସେ ଗାଡ଼ିକି କେନାଲକୁ ପକେଇ ଦେଇକି ସେମାନେ ଦୌଡ଼ିକି ପଳେଇଲେ। ଦୌଡ଼ିକି ପଳେଇଲା ପରେ ଆମେ ପୁଣି ସେ ବାଇକ୍ ବାଲା ଦୁଇଟା ବାଇକ୍ ଫେରିକି ଆସିଲା। ଫେରିକି ଆସିକି ମାନେ ଭୁଜାଲି ଆମର ଏଇଠି ସବୁ ଅସ୍ତ୍ର ପଡ଼ିଛି, ସେମାନେ ପୁରା କାଢ଼ିକି ଫଲ୍ସ ଫାୟାରିଂ କଲେ। କଲା ପରେ ଆମେ ଆଉ ପାଖରେ ଆମେ କିଛି ଆମେ ତିନିଟା ପିଲା, ଆମେ ଗାଁ ଲୋକଙ୍କୁ ସବୁ ଡାକି ଗୋଟିଏ ଫଲ୍ସ ଫାୟାରିଂ କରିଛନ୍ତି ବି, ଏଠି ଗୁଳି ପଡ଼ିଛି। ଆଉ ହେଲା ପରେ ଆମେ ଗୋଟେ ଭୟଭୀତ ହେଲୁ ଯେ କି ଆମକୁ ଗୁଳି ଫୁଳି କରିଦେବି କ'ଣ କରିବି। ଆମେ ତିନି ଭିତରେ ଆମେ ସବୁ ଗାଁ ଲୋକ ଡାକିଲୁ, ସବୁ ଆସିକି ଆମ ଗାଁ ଲୋକ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଦେଖିକି ସବୁ ଅଟକେଇକି ସେ ବାଇକ୍, ଦୁଇଟା ବାଇକ୍ ଆମର ଜବତ କରାହେଇଛି। ନାଇଁ, ସେ 9 ଜଣ ଥିଲେ। ପ୍ରଥମେ ଯେଉଁ 3 ଜଣ ପାଣିରେ ପଡ଼ିକି ଦୌଡ଼ିକି ପଳେଇଲେ, ଆଉ ଯେଉଁ 6 ଜଣ ଥିଲେ ସେ ସିଧା ଗୋଟେ ବାଇକ୍ ପକେଇ ଗୋଟେ ବାଇକ୍ରେ 3 ଜଣ ଅଛି, ଆଉ 3 ଜଣ ଆଉ ଅଲଗା ବାଟରେ ବିଲରେ ଦୌଡ଼ି ପଳେଇଲେ।
ମୋ ନାଁ ହେଉଛି ଦୀପକ ରଞ୍ଜନ ସେନାପତି, ମୋ ଘର ପଗଡ଼। ମୁଁ ଆସନ୍ତା 2 ଦିନ ପୂର୍ବରୁ ଏ ବାଟ ମୁଁ ପାସ୍ କରିଯାଏ। ଗତ ମଙ୍ଗଳବାର ଦିନ କିଛି ଲୋକ ମୋତେ ଅଟକାଇବା ପାଇଁ ଚେଷ୍ଟା କଲେ ଏବଂ ମୋ ବାଇକ୍ ଆଉ ମୋଟର ସାଇକେଲ, ମୋବାଇଲ, ପର୍ସ ସବୁକିଛି ନେଇଯାଇଥିଲା। ଆଜି ଏଇ ଜାଗା ଉପରେ ସେଇମାନଙ୍କ ଭିତରୁ କିଛି ବ୍ୟକ୍ତିଙ୍କୁ ଆମର ଏଇ ଗ୍ରାମରେ ପଞ୍ଚାୟତରେ ବାସ କରୁଥିବା ପିଲାମାନେ ଅଟକିଛନ୍ତି ଏବଂ ପୋଲିସଙ୍କୁ ଡାକିଛନ୍ତି। ସଠିକ୍ ନ୍ୟାୟ ମିଳିବା ଦରକାର ଆମ ପିଲାମାନଙ୍କୁ ଏବଂ ମୋତେ। ପୋଲିସ ଇନଭେଷ୍ଟିଗେସନ୍ ହେଇଛି, ଆସିବେ କହିଛନ୍ତି।